5 ଦଫା ଦାବି ନେଇ ଜେଲ୍ କର୍ମଚାରୀଙ୍କ ଆମରଣ ଅନଶନ। ଅଲ୍ ଓଡ଼ିଶା ଏମ୍ପ୍ଲୟିଜ୍ ଆସୋସିଏସନ୍ ପକ୍ଷରୁ ଗତ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ପ୍ରତୀକାତ୍ମକ ଭାବେ ସେମାନଙ୍କର 5 ଦଫା ଦାବି ରାଜ୍ୟ ସରକାରଙ୍କୁ ଜଣାଇବା ସହ ଦେବା ପରେ ସରକାର ସେମାନଙ୍କୁ ଅଣଦେଖା କରିବାରୁ ସଂଘ ପକ୍ଷରୁ 25 ତାରିଖରୁ ସମସ୍ତ ଜେଲ୍ କର୍ମଚାରୀମାନେ ସେମାନଙ୍କର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମରଣ ଅନଶନ ଜାରି ରଖିବେ ବୋଲି ଖଣ୍ଡପଡ଼ା ଜେଲ୍ ଉପଖଣ୍ଡର ସଭାପତି ସନ୍ତୋଷ କୁମାର ସାବତ ସ୍ପଷ୍ଟ କରିଛନ୍ତି। ତାଙ୍କ ସହ ଉପସଭାପତି ଚନ୍ଦନ ଭୋଇ, ସମ୍ପାଦକ ମହମ୍ମଦ ନାସିମ ଅକ୍ତର, କୋଷାଧ୍ୟକ୍ଷ ଅବିନାଶ ରାଉତରାୟ, ସୁବ୍ରତ କୁମାର କଅଁର, ସଦାଶିବ ମହାପାତ୍ର, ସୁପ୍ରଭା ପ୍ରଧାନ ପ୍ରମୁଖ ଧାରଣାରେ ଯୋଗ ଦେଇଛନ୍ତି। ସେମାନଙ୍କର ଦାବିଗୁଡ଼ିକ ୱାର୍ଡରମାନଙ୍କର ଗ୍ରେଡ୍ ପେ 1900ରୁ 2000 ଓ ଚିଫ୍ ୱାର୍ଡରମାନଙ୍କର 2000ରୁ 2400 ଟଙ୍କାକୁ ବୃଦ୍ଧି, କାରାରକ୍ଷୀରୁ ମୁଖ୍ୟ କାରାରକ୍ଷୀ ପଦବୀ ପାଇଁ ପୁରୁଣା ପଦୋନ୍ନତି ନିୟମ ଲାଗୁ, ଉପଖଣ୍ଡ ସ୍ତରକୁ ବଦଳି ନିୟମ କୋହଳ, ଖାଦ୍ୟ ଭତ୍ତା ଟଙ୍କା 400ରୁ 1400କୁ ବୃଦ୍ଧି ଓ 13 ମାସିଆ ଦରମା ବୃଦ୍ଧି।
ପରିଚୟଟା?
ମୁଁ ଏମ୍ ଡି ନସିମ ଅଖ୍ତର, ୱାର୍ଡ଼ର।
ଆଜ୍ଞା, କ'ଣ ପାଇଁ ଷ୍ଟ୍ରାଇକ୍ ଏତେ ଜୋରସୋର ଚାଲିଛି? ଆପଣଙ୍କର କ'ଣ କାମ, କ'ଣ ସରକାରଙ୍କୁ କହିବେ ଆମ ଟିଭି ମାଧ୍ୟମରେ?
ଆଜିକୁ ମୋର 15 ବର୍ଷ ଚାକିରି ମଧ୍ୟରେ ଆମେ ବାରମ୍ବାର ସରକାରଙ୍କୁ ଅନେକ ବିଷୟରେ ବା ଆମର ଦାବି ବିଷୟରେ ଆମେ ଜଣାଇବା ପରେ ବି ସରକାର କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଏମିତିକି ଆମର ଗ୍ରେଡ୍ ପେ ପୋଲିସଠୁ ବହୁତ କମ୍, ଦରମା ବହୁତ କମ୍, ଅନ୍ୟ ପ୍ରକାର ସୁବିଧା ଯେପରିକି ଖାଦ୍ୟ ଭତ୍ତା ହେଉ, କ୍ୟାଣ୍ଟିନ୍ ହେଉ ୟା ଯେପରି କୌଣସି ସୁବିଧା ଅଛି, କିଛି ସୁବିଧା ଆମେ ପାଇପାରୁନାହିଁ। ତାପରେ ସରକାର ଏବେ କରିଛନ୍ତି ଉପଖଣ୍ଡ ସ୍ତରୀୟ ତୁମେ ଟ୍ରାନ୍ସଫର୍ ହୋଇପାରିବ ନାହିଁ, ଯାହାକି ପୋଲିସ ନିଜ ଜିଲ୍ଲାରେ ରହି କାର୍ଯ୍ୟ କରୁଛନ୍ତି। ଆମେ ଆମ ଘରଠାରୁ 200, 250, 300 କିଲୋମିଟର ଦୂର ରହି କାର୍ଯ୍ୟ କରୁଅଛୁ, ଯାହାଦ୍ୱାରା କି ଆମର ସାଂସାରିକ, ସାମାଜିକ ଓ ଆର୍ଥିକ ସମସ୍ୟା ରହିଛି। ସରକାର ଏ ପ୍ରତି କିଛି ଧ୍ୟାନ ନ ଦେବାରୁ ଆମେ ବାଧ୍ୟ ହୋଇ ଆଜିଠାରୁ ଅନଶନରେ ବସିଲୁ।
ଆମ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ଇଏ ମାଗିବେ, ସରକାରଙ୍କୁ କ'ଣ କହିବେ?
ଆପଣ ଚ୍ୟାନେଲ ମାଧ୍ୟମରେ ଆମେ ସରକାର ଏତିକି ଜଣାଇବାକୁ ଚାହୁଁଛୁ ଯେ ସରକାର ଆମ ଦାବିକୁ ମାନି ନିଅନ୍ତୁ ଓ ଯଥାଶୀଘ୍ର ଆମ ଦାବି ପୂରଣ କରି ଆମ ଆଶା ପୂରଣ କରନ୍ତୁ।
ଯେତେ ଶୀଘ୍ର ଆମ ଦାବି ପୂରଣ ହେବ, ଆମେ ସେତେ ଶୀଘ୍ର ଅନଶନରୁ ଆମେ ଓହରିବୁ।
ଧନ୍ୟବାଦ।
ଆଉ ସରକାର ଯେତେ ଯେମିତି ଦାବି ପ୍ରତି ଯତ୍ନବାନ ହେବେ, ସେଥିପ୍ରତି ଆମ ସମସ୍ତଙ୍କର ଅନୁରୋଧ ସରକାରଙ୍କୁ।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।